ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କୋର୍କରା ଗାଁ ନିକଟରୁ ୩ ସନ୍ଦିଗ୍ଧ ଯୁବକଙ୍କୁ କାବୁ କଲେ ଗ୍ରାମବାସୀ। କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱ ଗାଁରେ ଗତ ୩ ଦିନ ତଳେ କଂସା ବାସନ ବେପାରୀ ପରିଚୟ ଦେଇ ଗାଁର ମଲ୍ଲୀ ରାଉତଙ୍କ ଘରେ ଭଡ଼ାରେ ରହିଆସୁଥିଲେ ବାହାର ରାଜ୍ୟର ୪ ଜଣ ସନ୍ଦିଗ୍ଧ ଯୁବକ। ସେମାନଙ୍କ ଚାଲିଚଳଣୀରେ ସନ୍ଦେହ ହେବାରୁ ଗ୍ରାମବାସୀ ଭଡ଼ା ଘରକୁ ଖାନତଲାସ କରିଥିଲେ। ସେତେବେଳେ ୪ ଜଣଙ୍କ ମଧ୍ୟରୁ ୩ ଜଣ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଜଣେ ସୁଯୋଗ ପାଇ ଫେରାର ହୋଇଯାଇଛି। ୨ ଜଣଙ୍କ ନିକଟରୁ କମ୍ପ୍ୟୁଟର ହାର୍ଡଡିସ୍କ, ଇୟରଫୋନ୍, କ୍ୟାମେରା, ପେନ୍ଡ୍ରାଇଭ୍, ବିଦେଶୀ ମୁଦ୍ରା, ଛୁରୀ ସମେତ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ୨୦ ହଜାରରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ।
ସନ୍ଦେହ କରୁଥିଲୁ, କାଲି ରାତିଠୁ ସନ୍ଦେହ କଲୁଣି। ରାତି 12ଟା ବେଳେ ଆସିଲେ, ତାଙ୍କୁ ସନ୍ଦେହ କରୁଥିଲୁ। ଆଜି ସକାଳୁ ଆସି ତାଙ୍କୁ ଧଇଲା ବେଳକୁ ତାଙ୍କ ପାଖରୁ ବାହାରିଲା ସୁନା କିଛି ବାହାରିଲା, ଆଉ ଆମର 20,000 ଟଙ୍କା ବାହାରିଲା, ପେନଡ୍ରାଇଭ୍ କିଛି ବାହାରିଲା, କ୍ୟାମେରା ବାହାରିଲା, ମୋବାଇଲ ବାହାରିଛି। ଆଉ ଗୋଟେ ଲୋକ ପଛ ଦେଇକି ପଳେଇଛି। 3 ଜଣ ଲୋକ ଥିଲେ, ଆଉ 2 ଜଣଙ୍କୁ ଆମେ ଧରିଛୁ।
ବହୁତ ସୁନା ଜବ୍ଦ ହେଇଛି, ପଇସା ବି ଜବ୍ଦ ହେଇଛି, କ୍ୟାମେରା ଜବ୍ଦ ହେଇଛି, ପେନଡ୍ରାଇଭ୍ ଜବ୍ଦ ହେଇଛି, ଆଉ ତାଙ୍କର ଫଟୋ ବି ଜବ୍ଦ ହେଇଛି, ତାଙ୍କର ପାସପୋର୍ଟ, ମଧ୍ୟପ୍ରଦେଶର ପାସପୋର୍ଟ ବି ଜବ୍ଦ ହେଇଛି। ଆଉ ତେଣୁ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାର ପୁରା ତଦନ୍ତ କରିକି ଇଏ କୋଉଠୁ ଆସିଥିଲେ, କେମିତି ଆସିଥିଲେ, କୋଉ ଭଳି ଭାବରେ ଆସିଥିଲେ, ତାକୁ ଧରାଯାଉ।
ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖିବା ସମ୍ପର୍କରେ ଖବର ପାଇ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଦେହଜନକ ଜିନିଷ ସହ ସୁନାଗହଣା ଟଙ୍କା ଜବତ କରିଛି। ଘଟଣାର ତଦନ୍ତ କରାଯିବା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି କହିଛି ପୋଲିସ।
ତାର ସୁନାଗହଣା କିଛି ଅଛି, ଆଉ ତାର ପେନଡ୍ରାଇଭ୍, ଗୋଟେ ହାର୍ଡଡିସ୍କ, ଆଉ ଗାଡ଼ି ଗୋଟେ ଅଛି, ଟଙ୍କା କିଛି ଅଛି। ସନ୍ଦେହ ତ କରାହେଉଛି ସେମାନେ ଚୋର, କିନ୍ତୁ ତାଙ୍କୁ ଆମେ ନେଇକି ଆଗେ ପଚାରି।
ସନ୍ଦିଗ୍ଧଙ୍କଠାରୁ ଆପତ୍ତିଜନକ ଜିନିଷ ଉଦ୍ଧାର ପରେ ସେମାନେ ଆତଙ୍କବାଦୀ ହୋଇଥିବା ଲୋକେ ସନ୍ଦେହ କରୁଛନ୍ତି। ତେଣୁ ସେମାନଙ୍କୁ ପଚରାଉଚରା କରି ଉପଯୁକ୍ତ ତଦନ୍ତ କରିବାକୁ ଲୋକେ ଦାବି କରିଛନ୍ତି। ଭଦ୍ରକରୁ ରାଜେନ୍ଦ୍ର ପ୍ରସାଦ ଜେନା, MBC news.